କରୋନା ପାଇଁ 2 ବର୍ଷ ହେଲା ବରୁଣେଶ୍ୱର ମେଳା ବନ୍ଦ ଥିଲା। କିନ୍ତୁ ଚଳିତ ବର୍ଷ ମେଳା ଆୟୋଜନ କରାଯାଇଥିବା ବେଳେ ପ୍ରଶାସନ ବିଭିନ୍ନ ଦିଗକୁ ଗୁରୁତ୍ୱ ଦେଇ ଆସୁଥିଲା। ଆଉ ମେଳାକୁ ନିଶାମୁକ୍ତ କରିବାକୁ ପ୍ରଶାସନ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଧରି ବାରମ୍ବାର ବୈଠକ ବି କରିଥିଲା। କିନ୍ତୁ ଫଳସ୍ୱରୂପ ଏବେ ତାହା ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ମେଳା ସରିଯାଇଛି, ହେଲେ ମେଳା ପଡ଼ିଆରେ କୁଢ଼ କୁଢ଼ ମଦ ବୋତଲ ପଡ଼ିଥିବା ଦେଖିବା ପାଇଁ ମିଳିଛି। ଏ ହେଉଛି ସେଇ ଦୃଶ୍ୟ। ଦେଖନ୍ତୁ କିଭଳି ଭାବେ ଏଣେ ତେଣେ ହୋଇ ପଡ଼ି ରହିଛି କୁଢ଼ କୁଢ଼ ମଦ ବୋତଲ। ତେବେ ଏହି ଦୃଶ୍ୟ ହିଁ ବୟାନ କରୁଛି, ମଦମୁକ୍ତ ବଦଳରେ ଏଠି ମଦଯୁକ୍ତ ହୋଇଥିବା ଦେଖିବା ପାଇଁ ମିଳିଛି। ମେଳାରେ ଏତେ ସଂଖ୍ୟକ ପୋଲିସ ମୁତୟନ ପରେ ମଧ୍ୟ ଏତେ ମାତ୍ରାରେ ମଦ କିଭଳି ପଡ଼ିଆ ଭିତରକୁ ଆସିଲା, ଯାହାକି ପ୍ରଶାସନର ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛି। ଯାଜପୁର ବିଞ୍ଝାରପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।